ଭୁବନେଶ୍ୱରରେ ଓଡ଼ିଶା ମୋ ପରିବାର ଏବଂ ଏଲଭି ପ୍ରସାଦ ଆଇ ଚିକିତ୍ସାଳୟ ଆନୁକୂଲ୍ୟରେ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ସାଲିଆସାହି ନୀଳଚକ୍ର ନଗରରେ ଆୟୋଜିତ ଏହି ଶିବିରରେ ଚକ୍ଷୁ ପରୀକ୍ଷା ସହିତ ଚକ୍ଷୁ ଚିକିତ୍ସା ସମ୍ପର୍କରେ ପରାମର୍ଶ ଦିଆଯାଇଥିଲା। ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ରୁଦ୍ର ସାମନ୍ତରାୟ, ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏବଂ କର୍ପୋରେଟର ପ୍ରମୁଖ ଯୋଗ ଦେଇଥିଲେ। ଯେଉଁମାନଙ୍କର ଅପରେସନର ଆବଶ୍ୟକ ପଡ଼ିବ, ସେମାନେ ଏଲଭି ଚକ୍ଷୁ ଚିକିତ୍ସାଳୟରେ ମାଗଣାରେ କରିବା ବ୍ୟବସ୍ଥା କରାଯାଇଛି। ଆଜି 103 ଜଣ ମହିଳା ଏବଂ ପୁରୁଷ ଶିବିରରେ ପଞ୍ଜୀକରଣ କରିଥିଲେ। ମେୟର ସୁଲୋଚନା ଦାସ ଶିବିରରେ ତାଙ୍କ ଆଖି ପରୀକ୍ଷା କରାଇଥିଲେ ଏବଂ ଚକ୍ଷୁ ପରୀକ୍ଷା କରିଥିବା ଲୋକମାନଙ୍କୁ ଓଡ଼ିଶା ମୋ ପରିବାର ପକ୍ଷରୁ ଚଷମା ପ୍ରଦାନ କରାଯିବ।
ଓଡ଼ିଶା ମୋ ପରିବାର ତରଫରୁ ଆମେ ଆଖି ଦେଖିବା ପାଇଁ ଆସିଛୁ, ଆଉ ଆମେ ତ ଯାଇପାରୁନୁ କେଉଁଠିକି, ସେଇପାଇଁ ଏଇଠିକି ଆସିକି ଆମେ ଆଖି ଟେଷ୍ଟ କଲୁ ଆଉ ଚଷମା ଦେବେ ବୋଲି କହିଛନ୍ତି।
ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ, କାରଣ ଆମେ ଆଗେ କାର୍ଯ୍ୟକ୍ରମ କରିଥିଲୁ, ଦୁଇ ତିନିଟା ଚକ୍ଷୁ ଯେଉଁଟା I camp କରିଥିଲୁ, କିନ୍ତୁ ପ୍ରଥମ ଥର ପାଇଁ ଆମେ ଏଲଭି ପ୍ରସାଦ ସାଙ୍ଗରେ ଏଇଟା କଲୁ। ଯେଉଁ ଭାବରେ ତାଙ୍କ ଯେଉଁ ପ୍ରଫେସନାଲିଜମ୍ ଏଲଭି ପ୍ରସାଦଙ୍କର, ସେ ବହୁତ ଆଗରେ। ଏଇଟା ୱାର୍ଡ଼ ନମ୍ବର 16 ଆଉ 22ରେ ହେଉଛି।
ଓଡ଼ିଶା ମୋ ପରିବାର ଏବଂ ଏଲଭି ପ୍ରସାଦ ଆଇ ଇନଷ୍ଟିଚ୍ୟୁଟ୍ର ମିଳିତ ଆନୁକୂଲ୍ୟରେ ଆଜି ସାଲିଆସାହିରେ I camp ଗୋଟେ କରାଯାଇଛି, ଯେଉଁଥିରେ କି ଆପଣ ଦେଖନ୍ତୁ ବିଭିନ୍ନ ବର୍ଗର ଲୋକ ଏଠି ଆସୁଛନ୍ତି, I test ହେଉଛି। ମୁଁ ମଧ୍ୟ I test କଲି ଆଉ ସବୁ ପ୍ରକାର ମଡ଼ର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର ତାଙ୍କ ପାଖରେ ଅଛି, ସୋ that କିଭଳି ଭାବରେ ଆଖିର କ'ଣ ପ୍ରୋବ୍ଲେମ୍ ରହିଛି ସେ ଜାଣିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ମାଗଣା ଅପରେସନ୍ ଏବଂ ମେଡ଼ିସିନ ମଧ୍ୟ ଦିଆଯାଉଛି ଆଉ ଚଷମା ମଧ୍ୟ ଦିଆଯିବ।
ମ୍ୟାକ୍ସିମମ୍ ଲୋକ ସମସ୍ତେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କାହିଁକିନା ଆଇଟା ବହୁତ ଜଣ ନେଗ୍ଲେକ୍ଟ କରିକି ରଖିଥାନ୍ତି, ହଁ ଦେଖିବା ଆଗକୁ ଦେଖିବା। ତ ଯେତେବେଳେ ତାଙ୍କୁ ଗୋଟେ ଅପରଚ୍ୟୁନିଟି ମିଳୁଛି, ତାଙ୍କ ଡୋର୍ ଷ୍ଟେପ୍ରେ ଆସିକି ଆମେ ପହଞ୍ଚି ଯାଉଛୁ, ତ ସେମାନେ ଇଣ୍ଟରେଷ୍ଟେଡ୍ ହେଉଛନ୍ତି। ଆଉ ଆମେ ଦେଖିବାକୁ ପାଇଲୁ ବହୁତ ଲୋକଙ୍କର ଆଖିରେ ଛୋଟ ମୋଟ ଯେଉଁ ପ୍ରୋବ୍ଲେମ୍ ଅଛି ତା ପାଇଁ ଟିୟର ଡ୍ରପ୍ ବି ଦିଆହେଉଛି ଆଉ ଚଷମା ବି ଆମେ ପ୍ରୋଭାଇଡ଼ କରୁଛୁ। ଆଉ ତାପରେ ଯାହାଙ୍କର ଅପରେସନ୍ ହେବାର ଅଛି ତାଙ୍କୁ ଗୋଟେ ରେଫରାଲ୍ ସ୍ଲିପ୍, ଏଲଭି ପ୍ରସାଦ ବହୁତ ଡିଟେଲିଂରେ ଯାଉଛି, ତ ଗୋଟେ ରେଫରାଲ୍ ସ୍ଲିପ୍ ଦେଉଛି ଯେଉଁଟାକି ତାଙ୍କର ମାଗଣାରେ କରିହେବ।